ଖୋଲୁଛି କିଙ୍ଗ୍ ଖାନଙ୍କ ଫିଟନେସ୍ ରାଜ୍। ଫିଟନେସ୍କୁ ନେଇ ଖୁଲାସା କଲେ ଶାହରୁଖ। କହିଲେ, ମୁଁ ରାତି 2ଟାରେ ଗାଧୋଇଥାଏ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ରହିଛନ୍ତି କିଙ୍ଗ୍ ଖାନଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ। ଶାହରୁଖଙ୍କ ଗୋଟିଏ ଝଲକ ଦେଖିବା ପାଇଁ ମନ୍ନତ ଆଗରେ ଲାଗେ ଲମ୍ବା ଲାଇନ୍। ତେବେ କେବଳ ଅଭିନୟ ନୁହେଁ, ନିଜକୁ ଫିଟ୍ ରଖିବାରେ ମଧ୍ୟ ଆଗରେ ଅଛନ୍ତି ଶାହରୁଖ। ବଲିଉଡର କିଙ୍ଗ ଖାନ୍ ଶାହରୁଖଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। ତାଙ୍କ ଭିନ୍ନ ଲୁକ୍ ସମସ୍ତଙ୍କୁ ଦିୱାନା କରେ। ବର୍ତ୍ତମାନ ତାଙ୍କର ନୂଆ ଫିଲ୍ମକୁ ନେଇ ସେ ନିଜ ଲୁକ୍ ବଦଳାଇଛନ୍ତି। ସେ ଲମ୍ବା କେଶ ସହିତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ଶାହରୁଖଙ୍କ ଫିଟନେସକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, ଯାହାର ରାଜ ଖୋଲିଛନ୍ତି ନିଜେ କିଙ୍ଗ ଖାନ୍। ଏକ ସାକ୍ଷାତକାରରେ ଶାହରୁଖ ତାଙ୍କ ଡାଏଟ୍ ପ୍ଲାନ୍ ବିଷୟରେ କହିଛନ୍ତି। ସେ କହିଥିଲେ ଯେ ସେ ଦିନକୁ କେବଳ ଗୋଟିଏ ଥର ଖାଇବା ଖାଇଥାନ୍ତି। ଶାହରୁଖ ଖାନଙ୍କ ବିଷୟରେ କୁହାଯାଏ ଯେ ସେ ରାତି ସାରା ଜାଗ୍ରତ ରୁହନ୍ତି ଏବଂ ସକାଳେ ଶୋଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଅଭିନେତା ଦିନକୁ ଥରେ ଖାଆନ୍ତି ସତ, ହେଲେ ସେ କେବେ ବି ଜିମ୍ ମିସ୍ କରନ୍ତି ନାହିଁ। ତାଙ୍କୁ ଅଳ୍ପ ସମୟ ପାଇଁ କାମ କରିବାକୁ ପଡ଼ିଲେ ବି ସେ ଜିମ୍ ଯାଆନ୍ତି। ନିକଟରେ ଏକ ସାକ୍ଷାତକାରରେ ଶାହରୁଖ ତାଙ୍କର କାର୍ଯ୍ୟ ବିଷୟରେ କହିଥିଲେ। ସେ କହିଥିଲେ ଯେ ସେ ଦିନକୁ ଥରେ କେବଳ ଖାଦ୍ୟ ଖାଆନ୍ତି, କାରଣ ସେ ମଧ୍ୟବର୍ତ୍ତୀ ଉପବାସ କରୁଛନ୍ତି। କିନ୍ତୁ ଏହା ତାଙ୍କର ବ୍ୟକ୍ତିଗତ ପସନ୍ଦ। ଶାହରୁଖ କହିଛନ୍ତି ଯେ ସେ କେବେ ଜିମ୍ ମିସ୍ କରନ୍ତି ନାହିଁ। ବିଳମ୍ବିତ ରାତ୍ରିରେ ଚାହିଁ ରହିବା ସମୟରେ ସେ କୁହନ୍ତି, ମୁଁ ସକାଳ 5ଟା ବେଳେ ଶୋଇବାକୁ ଯାଏ ଏବଂ ମୁଁ 9ଟା କିମ୍ବା 10ଟାରେ ଉଠେ। ଯେତେବେଳେ ମୁଁ ରାତି 2ଟାରେ ସୁଟିଂ ସାରି ଘରକୁ ଫେରେ, ମୁଁ ଗାଧୋଇବା ସହ ଶୋଇବା ପୂର୍ବରୁ ବ୍ୟାୟାମ କରେ। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଘରକୁ ଫେରିବା ଯେତେ ବିଳମ୍ବ ହେଉନା କାହିଁକି, କିଙ୍ଗ ଖାନ୍ ତାଙ୍କ ବ୍ୟାୟାମକୁ କେବେ ମିସ୍ କରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।